ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଗ୍ରାମପଞ୍ଚାୟତ ବିଷୟରେ କି ଗ୍ରାମପଞ୍ଚାୟତର ତା'ର ଗଠନ, ତା'ର କାର୍ଯ୍ୟ, ତା'ର ଆୟର ପନ୍ଥା, ତାପରେ ସରପଞ୍ଚଙ୍କର ଯୋଗ୍ୟତା, ୱାର୍ଡ଼ ମେମ୍ବରଙ୍କର ଯୋଗ୍ୟତା, ସରପଞ୍ଚଙ୍କର ବହିଷ୍କାର, ଗ୍ରାମପଞ୍ଚାୟତର ତା'ର ଦୁର୍ବଳତା ହେବାର କାରଣ, ଏସବୁ ଗୁଡ଼ିକ ବିଷୟରେ ହେଲା ଆଜି ଏ ଭିଡ଼ିଓରେ ଆମେ ଭଲ ଭାବରେ ପଢ଼ିବା। ତ ଆରମ୍ଭ କରିବା ପ୍ରଥମେ ହେଲା ଗ୍ରାମପଞ୍ଚାୟତ ତା'ର ଗଠନ ଠାରୁ। କେଉଁଠାରୁ? ଗଠନ। ଦେଖ ପିଲେ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ହେଲା ସର୍ବନିମ୍ନ ସ୍ତରରେ ଅଛି ଗ୍ରାମପଞ୍ଚାୟତ, ସର୍ବୋଚ୍ଚ ସ୍ତରରେ ଅଛି କ'ଣ? ଜିଲ୍ଲା ପରିଷଦ, ତାପରେ ହେଲା ପଞ୍ଚାୟତ ସମିତି ଅଛି ତା ତଳକୁ, ତା ତଳେ ଅଛି ଗ୍ରାମପଞ୍ଚାୟତ, ହେଲା ତୃଣମୂଳ ସ୍ତରରେ। ଠିକ୍ ଅଛି। ତ ପିଲେ, ଗ୍ରାମପଞ୍ଚାୟତ ଯଦି ଦେଖିବା ଆମେ, ଗ୍ରାମପଞ୍ଚାୟତ ଗୋଟେ ଗ୍ରାମ ଶାସନ ବି କହିପାରିବା, ହେଲା। ତ ପିଲେ, ଗୋଟେ ଗ୍ରାମ ଶାସନଟା ହେଲା କିଛି ଗାଁକୁ ନେଇକି ଗଠିତ ହୋଇଥାଏ, ହେଲା। ମୁଖ୍ୟତଃ 11ରୁ 25 ଭିତରେ ହେଲା ୱାର୍ଡ଼କୁ ନେଇକି ଗଠିତ ହୋଇଥାଏ ତମ ଗ୍ରାମ ଶାସନଟା, ହେଲା, ଯେଉଁଠାରେ କି ହେଲା 2000ରୁ 6000 ଯାଏଁ ଲୋକମାନେ ବସବାସ କରିଥାନ୍ତି। ଠିକ୍ ଅଛି। ଆଉ ଏଇ ଗୋଟେ ଗ୍ରାମ ଶାସନରେ ହେଲା ତିନୋଟି ମୁଖ୍ୟ ସଂସ୍ଥା ଥାଏ। କ'ଣଟା ଥାଏ? ସଂସ୍ଥା ଥାଏ। ପ୍ରଥମ ତ ହେଲା ପଲ୍ଲୀ ସଭା, ଦୁଇରେ ହେଲା ଗ୍ରାମ ସଭା, ତାପରେ ହେଲା ଗ୍ରାମପଞ୍ଚାୟତ। ଠିକ୍ ଅଛି। ପ୍ରଥମେ ଆମେ ଦେଖିବା ପଲ୍ଲୀ ସଭାକୁ, ହେଲା। ଦେଖ ପିଲେ, ପଲ୍ଲୀ ସଭା ହେଲା ପ୍ରତ୍ୟେକ ୱାର୍ଡ଼ରେ କ'ଣ ବସିଥାଏ? ପଲ୍ଲୀ ସଭା ବସିଥାଏ, ଯେଉଁଠାରେ କି ହେଲା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ସେଠାରେ ଯୋଗ ଦେଇଥାନ୍ତି ସେ ଗାଁର। ଆଉ ସେଠାରେ ହେଲା ସେମାନେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ବିଷୟରେ ଆଲୋଚନା କରିଥାନ୍ତି। ଠିକ୍ ଅଛି। ତ ସେଇ ଆଉ ହେଲା ପଲ୍ଲୀ ସଭାଟା ହେଲା ଫେବୃଆରୀ ମାସରେ ବସିଥାଏ, ହେଲା। ତ କ'ଣ କ'ଣ ସେଇ ସବୁ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ବିଷୟରେ ଆଲୋଚନା କରିଥାନ୍ତି? ଯେମିତିକି ହେଲା ଯଦି ଆମେ ଦେଖିବା କି ଗୋଟେ ପଲ୍ଲୀ ସଭା ବସିଲା ଗୋଟେ ଗାଁରେ, ତ ସେ ଗାଁର ହେଲା ଯେଉଁ ବୟସ୍କ ବ୍ୟକ୍ତିମାନେ ଥିବ, ତ ସେମାନେ ହେଲା ବିଭିନ୍ନ ଯୋଜନା ଗୁଡ଼ିକ ଦେବେ। କିଏ କହିବେ କି ହେଲା ଆମ ଗାଁର ପୋଖରୀ ହେଲା ଉଦ୍ଧାର କରାଯାଉ, ପଙ୍କ ଉଦ୍ଧାର କରାଯାଉ, ତାକୁ ହେଲା ତିଆରି କରାଯାଉ। ତାପରେ କିଏ କହିବ କି ନାଇଁ ହେଲା ଆମ ଗାଁର ହେଲା ରାସ୍ତାଟା ବହୁତ ଖରାପ ରହୁଛି, ବର୍ଷା ମାସରେ ହେଲା କାଦୁଅ ହୋଇଯାଉଛି, ତ ସେଥିପାଇଁ ହେଲା ଯିବା ଆସିବାରେ ବାଧା ହେଉଛି। ତ କିଏ କହିବ ହେଲା ନାଇଁ ଆମ ହେଲା ଗାଁର ଯେଉଁ ସ୍କୁଲର କାନ୍ଥ ଭାଙ୍ଗି ଯାଇଛି କି ସେଇଟା ତିଆରି କରାଯାଉ। କିଏ କହିବ ମୋତେ ଗୋଟେ ଘର ଦରକାର, କି କ'ଣ କରିବ ହେଲା, କିଏ ନଳକୂଆ କହିବ। ତ ଏମିତି ଗୋଟେ ଯୋଜନା ତିଆରି କରାଯାଇଥାଏ ପ୍ରତ୍ୟେକ ଗାଁରେ, ହେଲା, ଯାହାକୁ ଆମେ ପଲ୍ଲୀ ସଭା ଅନ୍ତର୍ଗତ ହୋଇଥାଏ। ତ ଏଇଟା ତ ହେଇଗଲା ପଲ୍ଲୀ ସଭା। ପଲ୍ଲୀ ସଭାରେ କ'ଣ ଦେଖିଲେ? ସାବାଳକ ଭୋଟଦାତାମାନେ ଯେଉଁମାନଙ୍କୁ ହେଲା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ସେମାନେ କ'ଣ କରିବେ ନା ପଲ୍ଲୀ ସଭାରେ ଅଂଶଗ୍ରହଣ କରିବେ। ଆଉ ସେଠାରେ ହେଲା ସେଟା କେଉଁ ମାସରେ ବସିଥାଏ? ଫେବୃଆରୀ ମାସରେ। ଆଉ ସେଠାରେ ବିଭିନ୍ନ ଉନ୍ନୟନମୂଳକ ସେମାନେ ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତି ଆଉ ଗ୍ରାମ ସଭାକୁ ପଠାଇଥାନ୍ତି, ହେଲା। ପଲ୍ଲୀ ସଭାରେ ତିଆରି କରାଯାଇଥିବା ଯୋଜନା ଗୁଡ଼ିକ କେଉଁଠାକୁ ଯାଇଥାଏ ନା ଗ୍ରାମସଭାକୁ ଯାଇଥାଏ। ତାପରେ ଦେଖ ପିଲେ, ଗ୍ରାମସଭା ହେଲା। ଦେଖ, ଗ୍ରାମସଭାଟା ବସିଥାଏ ହେଲା ପଞ୍ଚାୟତରେ। କେଉଁଠାରେ ବସିଥାଏ? ପଞ୍ଚାୟତରେ ବସିଥାଏ। ଆଉ ପଞ୍ଚାୟତରେ ହେଲା ସେ ଗ୍ରାମସଭାରେ ଅଧ୍ୟକ୍ଷତା କରିଥାନ୍ତି ସରପଞ୍ଚ। କିଏ କରିଥାନ୍ତି? ସରପଞ୍ଚ କରିଥାନ୍ତି। ତ ସେ ପଲ୍ଲୀ ସଭାରୁ ଆସିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକୁ ଗ୍ରାମସଭାରେ ଆଲୋଚନା କରାଯାଇଥାଏ। ଆଉ ଗୋଟେ ଗ୍ରାମପଞ୍ଚାୟତ ପାଇଁ ଗୋଟେ ରୂପରେଖ ତିଆରି କରାଯାଇଥାଏ। କାହିଁକି ନା ଗ୍ରାମପଞ୍ଚାୟତରେ ହେଲା ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ଗୋଟେ ସେମିତି ପଲ୍ଲୀ ସଭା ଥିବ, ଆଉ ପ୍ରତ୍ୟେକ ପଲ୍ଲୀ ସଭାରୁ ହେଲା ସେଠାକୁ ଆସୁଥିବ ବିଭିନ୍ନ ଯୋଜନା ଗୁଡ଼ିକ। ତ ଯେଉଁ ଗୁଡ଼ିକ ହେଲା ବିଶେଷ ଇମ୍ପୋର୍ଟାଣ୍ଟ, ସେସବୁ ଗୁଡ଼ିକ ହେଲା ସେଠାରେ ଲେଖାଯିବ, ଆଉ ଯେଉଁଟା ହେଲା ଏମିତି ମାମୁଲିଟା ସେଟାକୁ ହେଲା ବାଦ ଦିଆଯିବ। ତାପରେ ସେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ସେମାନେ ପ୍ରସ୍ତୁତ କରିକି ସେମାନେ ହେଲା ଗ୍ରାମପଞ୍ଚାୟତକୁ ପଠାଇଥାନ୍ତି। ଠିକ୍ ଅଛି। ଆଉ ଏଇ ଗ୍ରାମସଭା ବି ହେଲା ଫେବୃଆରୀ ନହେଲେ ଫେବୃଆରୀ ଆଉ ଜୁନ୍ ମାସରେ ବସିଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ପିଲେ ଗ୍ରାମପଞ୍ଚାୟତ, ହେଲା। ଦେଖ, ଗ୍ରାମପଞ୍ଚାୟତଟା ହେଲା ଗ୍ରାମ ଶାସନର କାର୍ଯ୍ୟପାଳିକା, ହେଲା। ଏଠାରେ ହିଁ ସବୁ କାର୍ଯ୍ୟ ଗୁଡ଼ିକ ହୋଇଥାଏ। ଠିକ୍ ଅଛି। ତ ଗୋଟେ ଗ୍ରାମପଞ୍ଚାୟତଟା କେଉଁମାନଙ୍କୁ ନେଇକି ଗଠିତ ହୋଇଥାଏ କି ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ଗଠିତ ହୋଇଥାଏ ଗ୍ରାମପଞ୍ଚାୟତଟା, ଯେଉଁଠାରେ କି ହେଲା ମୁଖ୍ୟ ଥାନ୍ତି ବା ଅଧ୍ୟକ୍ଷ ଥାନ୍ତି କିଏ? ସରପଞ୍ଚ। ଆଉ ସରପଞ୍ଚକୁ ସାହାଯ୍ୟ କରିବା ପାଇଁ ନାୟବ ସରପଞ୍ଚ ଥାନ୍ତି, ଆଉ ହେଲା ଗୋଟେ ସେକ୍ରେଟେରୀ ଥାନ୍ତି। ଠିକ୍ ଅଛି। ତ ଏଇଟା ହେଲା ଗ୍ରାମପଞ୍ଚାୟତ। ଗ୍ରାମପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ବିଭିନ୍ନ ୱାର୍ଡ଼ ମେମ୍ବରକୁ ନେଇକି ଗଠିତ ହୋଇଥିବ, ଆଉ ସେଠାରେ ହେଲା ନାୟବ ସରପଞ୍ଚ ଆଉ ସେକ୍ରେଟାରୀ ସରପଞ୍ଚକୁ ସହାୟତା କରିବା ପାଇଁ ଥିବେ। ଠିକ୍ ଅଛି। ତ ପିଲେ, ଗ୍ରାମସଭାରେ ଯେଉଁ ହେଲା ଉନ୍ନୟନମୂଳକ ଯୋଜନା ଗୁଡ଼ିକ ପ୍ରସ୍ତୁତ ହୋଇଥିବ, ସେ ହେଲା ସରପଞ୍ଚ କ'ଣ କରିବେ ନା ସେ ହେଲା ସବ୍ କଲେକ୍ଟରକୁ ପଠାଇଦେବେ। ସବ୍ କଲେକ୍ଟର ହେଲା ରାଜ୍ୟ ସରକାରକୁ ଯେତେବେଳେ ପଠାଇବେ, ହେଲା, ତ ରାଜ୍ୟ ସରକାର ହେଲା ସେମିତି ପଞ୍ଚାୟତ ଗୁଡ଼ିକର ହେଲା କ'ଣ କରିବେ? ଉନ୍ନୟନମୂଳକ ଯୋଜନା ଗୁଡ଼ିକୁ ଦେଖିକି ସେ ହେଲା ଅନୁଦାନ ଦେବେ, ହେଲା, ଆର୍ଥିକ ସହାୟତା ଦେବେ। କାହାକୁ? ପଞ୍ଚାୟତକୁ ଦେବେ। ତ ପଞ୍ଚାୟତରେ ହେଲା ସେ କ'ଣ କରିବ? ପଞ୍ଚାୟତରେ ହେଲା ଗ୍ରାମ ପଞ୍ଚାୟତଟା ଯେଉଁଟା ମୁଁ କହିଲି କି ନାହିଁ କାର୍ଯ୍ୟପାଳିକା।
ଗ୍ରାମ ଶାସନର ହେଲା ଗ୍ରାମପଞ୍ଚାୟତ କାର୍ଯ୍ୟପାଳିକା। ତ ସରକାରଙ୍କ ଠାରୁ ଆସୁଥିବା ଅନୁଦାନ ଗୁଡ଼ିକୁ ହେଲା ସେ ରାସ୍ତା ତିଆରି ପାଇଁ ହେଉ କି ନଳଚୁଆଁ ତିଆରି ପାଇଁ ହେଉ, ତ ଯାହା ବି ହେଲା, ତ ସେମାନେ କ'ଣ କରିବେ? କାର୍ଯ୍ୟକାରୀ କରିଦେବେ। ଠିକ୍ ଅଛି। ତ ଏସବୁ ବୁଝିଗଲ, ପଲ୍ଲୀ ସଭା, ଗ୍ରାମ ସଭା ଆଉ ଗ୍ରାମପଞ୍ଚାୟତ। ଠିକ୍ ଅଛି। ତାପରେ ପିଲେ ଦେଖିବା ହେଲା ସରପଞ୍ଚଙ୍କର ଯୋଗ୍ୟତା। କାହାର ଯୋଗ୍ୟତା? ସରପଞ୍ଚଙ୍କର ଯୋଗ୍ୟତା। ତ ସରପଞ୍ଚଙ୍କର କ'ଣ କ'ଣ ଯୋଗ୍ୟତା ରହୁଛି? ଠିକ୍ ଅଛି। ତ ଏସବୁ ହେଲା ତୁମକୁ ବହୁତ ଇଜି ଭାବରେ ହେଲା, ବହୁତ ଇଜିରେ ହେଲା ତୁମମାନଙ୍କୁ ମନେ ରଖିବା ପାଇଁ, ତୁମମାନେ ମନେ ରଖିବା ପାଇଁ ହେଲା ଗୋଟେ ଟ୍ରିକ୍ ସବୁ ବନେଇ ଦେଇଛି। ତ ସେ ଟ୍ରିକ୍ଟା କ'ଣ? ସେ ଟ୍ରିକ୍ଟା ହେଲା ପିଲେ କି କୃଷି ଦେବତା ୱାଓ। ହେଲା କ'ଣ? କୃଷି ଦେବତା ୱାଓ। ହେଲା, ଦେଖ, ଏ ଟ୍ରିକ୍ଟା ମନେ ରଖ। ଏଇଟା କ'ଣ ହେଲା? କାହାର ଟ୍ରିକ୍ ଏଇଟା? ଏଇଟା ହେଲା ସରପଞ୍ଚଙ୍କର ଯୋଗ୍ୟତାର ହେଲା ଟ୍ରିକ୍, କୃଷି ଦେବତା ୱାଓ। ପ୍ରଥମେ ହେଲା କୃରେ ଆମେ ଦେଖିବା ହେଲା କୁଷ୍ଠ ରୋଗ, କୁଷ୍ଠ ରୋଗ ବା ଯକ୍ଷ୍ମା ରୋଗ। ହେଲା, କୁଷ୍ଠ ରୋଗ, ଯକ୍ଷ୍ମା ରୋଗ ଯଦି ଏଠାରେ କ'ଣ କୁହାଯାଇଛି ନା, ସେ ହେଲା କୁଷ୍ଠ କି ଯିଏ ହେଲା ସରପଞ୍ଚ ହେବେ, ସେ ହେଲା କୁଷ୍ଠ କି ଯକ୍ଷ୍ମା ରୋଗ ସେମାନଙ୍କୁ ତାଙ୍କୁ ନ ହୋଇଥିବ। ପ୍ରଥମେ ଗଲା କୃ। ତାପରେ ସି, ସି ମାନେ ହେଲା ଶିକ୍ଷକ। ହେଲା, ସେ କୌଣସି ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ହୋଇ ନଥିବେ। ଠିକ୍ ଅଛି। ତାପରେ ଦେ, ଦେରେ ହେଲା ଦେବାଲିଆ। ଦେବାଲିଆ ମାନେ କ'ଣ ପିଲା ଦେଖ, ଗୋଟେ ବ୍ୟକ୍ତି ହେଲା ଏତେ ଋଣ ନେଇଗଲା ବ୍ୟାଙ୍କରୁ କି ହେଲା ତାର ସବୁ ସମ୍ପତ୍ତିକୁ ବିକିଦେଲା ପରେ ବି ହେଲା ସେ ଋଣକୁ ଆଉ ଶୁଝିପାରିବ ନାହିଁ, ତାକୁ କୁହାଯାଏ ଦେବାଲିଆ। ହେଲା, ତ ଯଦି ଗୋଟେ ଦେବାଲିଆ ଲୋକ ସରପଞ୍ଚ ହୋଇଯାଏ, ତ ପ୍ରଥମେ ହେଲା ସେ କ'ଣ କରିବ ନା ପଞ୍ଚାୟତର ସବୁ ଧନ ସମ୍ପତ୍ତି ସେ କ'ଣ କରିବ? ଲୁଣ୍ଠନ କରିବ, ନିଜ ପକେଟରେ ଫନିବ, ଆଉ ହେଲା ସେ ତାର ନିଜ ଋଣ ପରିଶୋଧ କରିବ। ସେଥିପାଇଁ ହେଲା ଦେବାଲିଆ ସେ ନ ହୋଇଥିବ। ଠିକ୍ ଅଛି। ତ କୃଷି ଦେ, ତାପରେ ହେଲା ବ, ବରେ ହେଲା ତାଙ୍କର ବୟସ। ହେଲା, ତାଙ୍କର ବୟସ ଅନ୍ୟୁନ 21 ବର୍ଷ ହୋଇଥିବ। ତାପରେ କୃଷି ଦେବ, ତାପରେ ତା, ତାପରେ ହେଲା ତାରେ ହେଲା ତାଙ୍କର ଭୋଟର ତାଲିକାରେ ତାଙ୍କର ନାମ ଥିବ। ହେଲା, ତାପରେ ୱା ଆଉ ଓ, ୱାଓ। ହେଲା, ୱାରେ ହେଲା ସେ ୱାର୍ଡ଼ ମେମ୍ବର ହୋଇନଥିବେ। ହେଲା, ଆର୍ ଓରେ ହେଲା ସେ ଅନ୍ତତଃ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ ଆଉ କହିପାରୁଥିବେ। ତ ଏସବୁ ଥିଲା ପିଲେ ହେଲା ତୁମର କ'ଣ ସରପଞ୍ଚଙ୍କର ତାର ଯୋଗ୍ୟତା ବିଷୟରେ। ଠିକ୍ ଅଛି। ଆଉ ତା ଛଡ଼ା ବି ଆହୁରି ଅନେକ କିଛି ଅଛି ଟ୍ରିକ୍ ତାର ଛଡ଼ା ବି, ଯେମିତିକି ହେଲା ସେ କ'ଣ କରିଥିବେ ନା ସେ ହେଲା ଅପରାଧୀ ହୋଇନଥିବେ କି ଅପରାଧୀ ହିସାବରେ ସେ ଦଣ୍ଡ ଭୋଗି ନଥିବେ। ହେଲା, 6 ମାସରୁ ଅଧିକ ଦଣ୍ଡ ଭୋଗି ନଥିବେ। ତାପରେ ଆହୁରି ଅଛି କି ସେପରି ଅନେକ କିଛି ଅଛି। ତ ଏସବୁ ହେଲା ଟ୍ରିକ୍ ହିସାବରେ ହେଲା ଏତିଟା କିଛି ତୁମେ ମନେ ରଖିଥିଅ, କୃଷି ଦେବତା ୱାଓ। ତାପରେ ପିଲେ ସେମିତି ଅଛି ହେଲା ସେ ଲାଗା ଲାଗି ହେଲା ଦୁଇଥର ସରପଞ୍ଚ ହେଇନଥିବେ। ହେଲା, ସେ ଅପରାଧୀ ହିସାବରେ ଦଣ୍ଡ ତ ଭୋଗ କରିନଥିବେ। ତାପରେ ଆମେ ଦେଖିବା ୱାର୍ଡ଼ ମେମ୍ବରଙ୍କର ଯୋଗ୍ୟତା। କାହାର ଯୋଗ୍ୟତା? ୱାର୍ଡ଼ ମେମ୍ବରଙ୍କର ଯୋଗ୍ୟତା। ଦେଖ, ୱାର୍ଡ଼ ମେମ୍ବରଙ୍କର ଯୋଗ୍ୟତାରେ ତୁମେ ଚାରିଟା ଜିନିଷ ରଖ। ପ୍ରଥମତଃ ହେଲା ତାଙ୍କୁ କେତେ ବର୍ଷ ହୋଇଥିବ? 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ତାପରେ ସେ ହେଲା ସେଇ ଗାଁର ହିଁ ଲୋକ ହୋଇଥିବ, ମାନେ ସେଇ ଗାଁର ସେ ଅଧିବାସୀ ହୋଇଥିବେ। ତିନିରେ ହେଲା ତାଙ୍କର ଭୋଟର ତାଲିକାରେ ନାମ ଥିବ। ଆଉ ଚାରିରେ ହେଲା ସେ ଦେବାଲିଆ କି ପାଗଲ ହୋଇନଥିବେ। ଠିକ୍ ଅଛି। ଏଇଟା ହେଲା ୱାର୍ଡ଼ ମେମ୍ବରଙ୍କର ଯୋଗ୍ୟତା। ହେଲା, ୱାର୍ଡ଼ ମେମ୍ବରଙ୍କର ଯୋଗ୍ୟତା। ତାପରେ ପିଲେ ଆମେ ଦେଖିବା କି ହେଲା ସରପଞ୍ଚଙ୍କର କାର୍ଯ୍ୟଗୁଡ଼ିକ। କ'ଣ ଦେଖିବା? ସରପଞ୍ଚଙ୍କର କାର୍ଯ୍ୟଗୁଡ଼ିକ। ଦେଖ, ସରପଞ୍ଚ କ'ଣ କ'ଣ କାର୍ଯ୍ୟ କରନ୍ତି, ସେଥିପାଇଁ ବି ପିଲେ ହେଲା ତୁମମାନଙ୍କୁ ଗୋଟେ ଟ୍ରିକ୍ ବନେଇ ଦେଇଛି। ତ ସେ ଟ୍ରିକ୍ଟା କ'ଣ? ସେ ଟ୍ରିକ୍ଟା ହେଲା ତୁମେ ହେଲା କାହାକୁ ଡାକିବ, କାହାକୁ ଡାକିବ? ବୈଜ୍ଞାନିକ ଡାକିବ। ହେଲା କି ବୈଜ୍ଞାନିକ ଆସ। କ'ଣ? ବୈଜ୍ଞାନିକ ଆସ। ପ୍ରଥମେ ହେଲା ବୈରେ ହେଲା ବୈଠକ। ସରପଞ୍ଚ କ'ଣ କରନ୍ତି ନା ସରପଞ୍ଚ ହେଲା ଗ୍ରାମ ପଞ୍ଚାୟତରେ ବୈଠକ ଡାକନ୍ତି ଆଉ ସେଠାରେ ସେ ଅଧ୍ୟକ୍ଷତା କରନ୍ତି। ଠିକ୍ ଅଛି। ତାପରେ ଗାଁ, ଗାଁ ମାନେ ଗାଁରେ ହେବା ଗ୍ରାମ ସଭା। ହେଲା, ମୁଁ ପଲ୍ଲୀ ସଭା, ଗ୍ରାମ ସଭା କହିଲା ବେଳେ କହିଥିଲି କି ହେଲା ଗ୍ରାମ ସଭା ତ ପଞ୍ଚାୟତରେ ବସିଥାଏ ଆଉ ସେଠାରେ ହେଲା ସରପଞ୍ଚ କ'ଣ କରିଥାନ୍ତି? ଅଧ୍ୟକ୍ଷତା କରିଥାନ୍ତି। ତ ଗାଁରେ ହେଲା ଗ୍ରାମ ସଭାରେ ହେଲା ସରପଞ୍ଚ ଅଧ୍ୟକ୍ଷତା କରନ୍ତି, ଯେଉଁଠାରେ କି ହେଲା ଗ୍ରାମ ପଞ୍ଚାୟତର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ଅଂଶଗ୍ରହଣ କରିଥାନ୍ତି ଓ ସେଠାରେ ସେ ଅଧ୍ୟକ୍ଷତା କରିଥାନ୍ତି। ତ ବୈଗା। ତାପରେ ନି, ନି ହେଲା ନିୟନ୍ତ୍ରଣ। କ'ଣ? ନିୟନ୍ତ୍ରଣ। ତ ପଞ୍ଚାୟତରେ କାର୍ଯ୍ୟ କରୁଥିବା ହେଲା ବିଭିନ୍ନ କର୍ମଚାରୀଙ୍କୁ ସରପଞ୍ଚ ନିୟନ୍ତ୍ରଣ କରିଥାନ୍ତି। ହେଲା, ବୈଗାନି। ତାପରେ କ, କ ମାନେ ହେଲା କାର୍ଯ୍ୟକାରୀ।
କାର୍ଯ୍ୟକାରୀ କରାଇବା ହେଲା। ତ ପଞ୍ଚାୟତରେ ହେଲା ବିଭିନ୍ନ ନୀତି ନିୟମ ଗୁଡ଼ିକ କାର୍ଯ୍ୟ କରିବା କାମ ହେଉଛି ସରପଞ୍ଚଙ୍କର। ଠିକ୍ ଅଛି। ତାପରେ ଆ ଆଉ ସ। ଆରେ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। ଯେତେବେଳେ ପଞ୍ଚାୟତରେ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥାଏ, ସେତେବେଳେ ହେଲା ସରପଞ୍ଚ ସବ୍ କଲେକ୍ଟରଙ୍କୁ ଜଣାଇଥାନ୍ତି। ଠିକ୍ ଅଛି। ତାପରେ ସରେ ହେଲା ପିଲେ, ପଞ୍ଚାୟତରେ ଥିବା ସମ୍ପତ୍ତି ଆଉ ତାର କାଗଜପତ୍ର ଇତ୍ୟାଦିକର ହେଲା ସେ କ'ଣ କରିଥାନ୍ତି? ରକ୍ଷଣାବେକ୍ଷଣ କରିଥାନ୍ତି। ଠିକ୍ ଅଛି। ତ ଏସବୁ ଥିଲା ହେଲା ସରପଞ୍ଚଙ୍କର କାର୍ଯ୍ୟ ହେଲା। ତାପରେ ଏବେ ଆମେ ଦେଖିବା କି ହେଲା ସରପଞ୍ଚଙ୍କ କିପରି ଭାବରେ ବହିଷ୍କାର କରାଯାଇଥାଏ ହେଲା। ତ ତାର ପ୍ରଣାଳୀ କ'ଣ ସରପଞ୍ଚଙ୍କର ବହିଷ୍କାର? ଦେଖ ପିଲେ, ସରପଞ୍ଚଙ୍କୁ ହେଲା 5 ବର୍ଷ, ସରପଞ୍ଚଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆଉ ସେ କାର୍ଯ୍ୟକାଳ ସରିବା ପୂର୍ବରୁ ଯଦି ପଞ୍ଚାୟତର ହେଲା ୱାର୍ଡ଼ ମେମ୍ବର ମାନେ ହେଲା ବା ଯାହାକୁ ଆମେ ସଭ୍ୟ କହିବା, ତ ପଞ୍ଚାୟତର ହେଲା 2/3 ସଭ୍ୟ ଯଦି ହେଲା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣନ୍ତି, ତେବେ କ'ଣ ହେବ? ସରପଞ୍ଚ ହେଲା ତାଙ୍କର ଗାଦି ଛାଣିବାକୁ ବାଧ୍ୟ ହେଇଯିବେ ହେଲା, ତାଙ୍କର ଆସନ ଛାଣିବାକୁ ସେ ବାଧ୍ୟ ହେଇଯିବେ। ଠିକ୍ ଅଛି। ତ କେତେ କେତେ ତିନି ଭାଗରୁ ଦୁଇ ଭାଗ ଲୋକ, ତିନି ଭାଗରୁ ଦୁଇ ଭାଗ ୱାର୍ଡ଼ ମେମ୍ବର ଯଦି ଚାହିଁବେ କି ହେଲା ସରପଞ୍ଚଙ୍କ ବିରୁଦ୍ଧରେ ସେ ଅନାସ୍ଥା ପ୍ରସ୍ତାବ ଆଣିବେ, ତ ସେ ହେଲା ସରପଞ୍ଚ ତାଙ୍କର ଆସନଟା ଛାଣିଦେବେ ହେଲା। ତ ଏଇଟା ଅନାସ୍ଥା ପ୍ରସ୍ତାବ ଆଣିଲେ କେତେ କେତେ ପରସେଣ୍ଟ? ଦୁଇ ଭାଗରୁ ନାଇଁ, ତିନି ଭାଗରୁ ଦୁଇ ଭାଗ, 2/3। ଠିକ୍ ଅଛି। ତ ଏଇଟା ଥିଲା ହେଲା ସରପଞ୍ଚଙ୍କର ବହିଷ୍କାର। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା ହେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟଗୁଡ଼ିକ ହେଲା। ଦେଖ ପିଲେ, ଗ୍ରାମପଞ୍ଚାୟତ ହେଲା ବିଭିନ୍ନ କାର୍ଯ୍ୟ କରିଥାଏ। ତ ସେ କାର୍ଯ୍ୟଗୁଡ଼ିକୁ ହେଲା ଆମେ ଦୁଇ ଭାଗରେ ଭାଗ କରିଦେବା। ଗୋଟେ ହେଲା ବାଧ୍ୟତାମୂଳକ କାମ, ଆଉ ଗୋଟେ ହେଲା ଇଚ୍ଛାଧୀନ କାମ ହେଲା। ବାଧ୍ୟତାମୂଳକ କାମ ହେଲା ଗ୍ରାମପଞ୍ଚାୟତ କରିବ ହିଁ କରିବ, ତ ବାଧ୍ୟ ସେଥିପାଇଁ। ଆଉ ଗୋଟେ ହେଲା ଇଚ୍ଛାଧୀନ କାମ, ସେଟା କଲେ ଭଲ୍, ନେଇ କଲେ ଭଲ୍ ହେଲା। ତ ପ୍ରଥମେ ଦେଖ, ଯେଉଁ ବାଧ୍ୟତାମୂଳକ କାମ ଅଛି ସେଟା ହେଲା 22 ଗୋଟି ଅଛି, ଆଉ ହେଲା ଇଚ୍ଛାଧୀନ କାମ 25ଟା ଅଛି। ହେଲେ କ'ଣ ସବୁ ପଢ଼ିବ? ନାଇଁ, ଇମ୍ପୋର୍ଟାଣ୍ଟ ଜିନିଷ ହିଁ ପଢ଼ ପିଲେ। ଦେଖ, ଯଦି ଆମେ ପ୍ରଥମେ କ'ଣ ଦେଖିବା କି ବାଧ୍ୟତାମୂଳକ କାମ। ବାଧ୍ୟତାମୂଳକ କାମରେ କ'ଣ କ'ଣ ରହିଛି? ତ ତୁମେ ହେଲା କେତେଟା ଜିନିଷ ପ୍ରଥମେ ହେଲା ମନରେ ସେଟ୍ କରିଦିଅ। ବାଧ୍ୟତାମୂଳକ କାମରେ କ'ଣ କ'ଣ ଆସିବ? ରାସ୍ତା ହେଲା, ତାପରେ ଜଳ, ତାପରେ ଆଲୋକ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଇତ୍ୟାଦି ହେଲା ତୁମ ମନ ଭିତରେ ପ୍ରଥମେ ପୂରେଇ ଦିଅ। ଏସବୁ କମନ୍ କମନ୍ ଜିନିଷ ଗୁଡ଼ିକ ହେଲା। ଆଉ ଏସବୁ ଜିନିଷ ତାର କ'ଣ ବାଧ୍ୟତାମୂଳକ କାମ। ଯେମିତି କହିଲି ରାସ୍ତା, ତ ରାସ୍ତା ନିର୍ମାଣ, ରକ୍ଷଣାବେକ୍ଷଣ। ତାପରେ ଯେଉଁ କହିଲି କ'ଣ ଆଲୋକ ହେଲା, ଗାଁ ଗୁଡ଼ିକରେ ହେଲା ଆଲୋକ ପ୍ରଦାନର ବ୍ୟବସ୍ଥା କରିବା। ତାପରେ ଜଳରେ ଆସିବା ପୋଖରୀ, ନଳକୂପ ଖନନ, କୂଅ ଖନନ ହେଲା। ତାପରେ ଆମେ ଯଦି ଦେଖିବା, ତାପରେ ହେଲା ଶିକ୍ଷାରେ ଦେଖିବା ଯଦି ଆମେ ପ୍ରାଥମିକ ଶିକ୍ଷା ବା ପ୍ରୌଢ଼ ଶିକ୍ଷାର ହେଲା ବ୍ୟବସ୍ଥା କରିବା ହେଲା, ଆଉ ତାର ରକ୍ଷଣାବେକ୍ଷଣ କରିବାଟା। ତାପରେ ଆମେ ସ୍ୱାସ୍ଥ୍ୟ ଆଡ଼େ ଯଦି ଆସମୁ ବେଲେ ହେଲା ସେ ସ୍ୱାସ୍ଥ୍ୟ ଆଡ଼େ ସେ ସବୁ ଜିନିଷ ମେଣ୍ଟେନାନ୍ସ ରଖବାଟା, ଗାଁରେ ଯେମିତିକି ହେଲା ରୋଗ ନିରାକରଣ ହେଇଗଲା, ତ ଇତ୍ୟାଦି ବିଷୟରେ। ତାପରେ କୃଷିର ଉନ୍ନତି, ହଁ, ଆଉ ମୃତ୍ତିକା ସଂରକ୍ଷଣ ଇତ୍ୟାଦି ହେଲା ମେନ୍ ମେନ୍ ଜିନିଷ ଯେଉଁଟାକି ହେଲା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତା ଛଡ଼ା ଆଉ ଯଦି ଦେଖିବା ମାନେ ହାଟ ବଜାରର ନିୟନ୍ତ୍ରଣ ହେଇଗଲା କି ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଏସବୁ ପିଲେ ହେଲା ତୁମର କ'ଣ ଗ୍ରାମ ପଞ୍ଚାୟତର ହେଲା ବାଧ୍ୟତାମୂଳକ କାର୍ଯ୍ୟ। ଠିକ୍ ଅଛି। ତାପରେ ଏବେ ଦେଖିବା ଆମେ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ। ତ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକରେ କ'ଣ କ'ଣ ରହୁଛି ଦେଖ। ପ୍ରଥମେ ତ ଆମେ ଦେଖିବା କି ହେଲା ସେଠାରେ ରାସ୍ତା କଡ଼ରେ ବୃକ୍ଷରୋପଣ ହେଲା। ତ ରାସ୍ତା କଡ଼ରେ ବୃକ୍ଷରୋପଣ, ପାଠାଗାର, ଗାଁରେ ହେଲା ପାଠାଗାର କି ଗ୍ରନ୍ଥାଗାରର ହେଲା ପ୍ରତିଷ୍ଠା କରିବା। ତାପରେ ଶିଶୁ ଓ ମାତୃମଙ୍ଗଳ କେନ୍ଦ୍ରର ପ୍ରତିଷ୍ଠା ହେବା। ତାପରେ କୁଟୀର ଶିଳ୍ପର ବିକାଶ, ସମବାୟ ସମିତିର ବିକାଶ ହେଇଗଲା। ତାପରେ ଗୋ ଫାର୍ମ ଇତ୍ୟାଦିର ପ୍ରତିଷ୍ଠା କରବାଟା। ତାପରେ କ୍ଲବ୍ ଆଉ ଚିତ୍ତ ବିନୋଦନ ଅନୁଷ୍ଠାନ ଇତ୍ୟାଦି ସବୁ ବନାଇବା ହେଲା। ତ ଏସବୁ ପିଲେ ହେଲା ତାର ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ହେଲା। ତ ତାର ବାଧ୍ୟତାମୂଳକ କାର୍ଯ୍ୟ ଦେଖିଲ, ଆଉ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ବି ଦେଖିନେଲ। ତାପରେ ଯଦି ଦେଖିବା, ତାପରେ କ'ଣ ଅଛି? ତାପରେ ହେଲା ତାର ଆୟର ପନ୍ଥା କି ଗ୍ରାମ ପଞ୍ଚାୟତର ତାର ଆୟର ପନ୍ଥା। ଗ୍ରାମ ପଞ୍ଚାୟତଟା ହେଲା ସେ ପଇସା କେଉଁ କେଉଁଠୁ ପାଇଥାଏ ହେଲା ଗ୍ରାମ ପଞ୍ଚାୟତକୁ ଚଲାଇବା ପାଇଁ। ତ ସେ ହେଲା ତିନିଟା ଜାଗାରୁ ସେ ପିଲେ ତାର ଆୟର ପନ୍ଥା ଅଛି, ସେ ପଇସା ପାଇଥାଏ। ପ୍ରଥମ ତ ହେଲା କର, ଦୁଇରେ ହେଲା ଫିସ୍, ତିନିରେ ହେଲା ଅନୁଦାନ ହେଲା। ପ୍ରଥମ ତ ଆମେ ଦେଖିବା କର।
କରରେ ଆସିବ ଗୃହ କର, ଜଳ କର, ବୃତ୍ତି କର, ହେଲା, ତାପରେ ଯାନବାହନ କର ଇତ୍ୟାଦି ହେଲା। ସେ କର ଠାରୁ କ'ଣ ପାଇଥାଏ? ସେ ପଇସା ପାଇଥାଏ। ତାପରେ ହେଲା ଆମେ ଯଦି ଦେଖିବା, ତାପରେ ହେଲା ଫିଜ୍ ଆସି, ଲାଇସେନ୍ସ ଫିଜ୍ ହେଇଗଲା, ହଁ, ତାପରେ ଗୋ ପଞ୍ଜୀକରଣ ଫିଜ୍, ହଁ, ଇତ୍ୟାଦି କେତେଟା ଫିଜ୍ ଅଛି ଯେଉଁଠାରୁ କି ସେ ପଇସା ପାଇଥାଏ। ତାପରେ ଅଛି ପିଲେ, ଆଉ ନିଲାମ ବି ଅଛି, ହେଲା। ଯେମିତିକି ହେଲା ଗାଁ ହାଟ ଘାଟ କି ହେଲା ପୋଖରୀ ଗୁଡ଼ିକ ହେଲା ନିଲାମ କରାଯାଇଥାଏ, ହେଲା। ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, ମାନେ ହେଲା ଗାଁ ଯଦି ହାଟ ନିଲାମ ହେଉଛି ବେଲେ ସେ ଟେଣ୍ଡର ପକାଇଲା ପରେ ହେଲା କେତେ ଜଣ ବ୍ୟକ୍ତି ଆସିବେ ଆଉ ସେଠାରେ ହେଲା ସେ କହିବେ କି ହେଲା ଏଥର ହେଲା ମୋତେ ଯଦି ନିଲାମ ହେଲା କେତେ ଜଣ ବ୍ୟକ୍ତି ଥାନ୍ତି, ତ କିଏ କହିବା କି ହେଲା ମୁଇଁ 5000 ଦେବି, ହେଲା, କିଏ କହିବ ହେଲା 5001 ଦେବି, 5000 ଦେଇଦେବି, ଆରେ ଅଧିକ ଅଧିକ କହିବେ, ହେଲା। ତ କି 6000 କହିବେ କି 7000 ହେଲା କି 8000, ଧର 10,000 ଫାଇନାଲ୍ ହେଇଗଲା। ତ ଏଇଟା କ'ଣ ହେବ ନା ସେ ବ୍ୟକ୍ତି ହେଲା ପଞ୍ଚାୟତକୁ କେତେ ଦେବ? 10,000 ଦେଇଦେବ। ତ ତା ବଦଳରେ ସେ କ'ଣ କରିବ ନା ସେ ହେଲା ଯେଉଁ ବଜାର ହାଟ ବସୁଛି, ତ ସେ ହାଟରେ ହେଲା ସେ କଲେକ୍ସନ୍ କରିବ ହାଟ ବସାଇବା ପାଇଁ, ହେଲା। ପ୍ରତ୍ୟେକ ଦୋକାନ ଠାରୁ ହେଲା ପ୍ରତ୍ୟେକ ବଜାରରେ କିଛି କିଛି କଲେକ୍ସନ୍ କରିବ। ତ ବର୍ଷକରେ ତ ସେ ହେଲା ପଞ୍ଚାୟତକୁ ଏତେ ଦେଇଦେଲା ଆଉ ଅଗଲଟାଟା ତାର ହେଇଗଲା, ବଳିଲାଟା ତାର ହେଇଗଲା, ହେଲା। ତ ଏସବୁ ଥିଲା ପିଲେ। ଏମିତି ହେଲା ନିଲାମ କରି ବି ହେଲା କ'ଣ କରିଥାଏ ପଞ୍ଚାୟତଟା ତାର ଅର୍ଥ ଆଦାୟ କରିଥାଏ ବା ପଇସା ପାଇଥାଏ। ତା ଛଡ଼ା ଆମେ ଯଦି ଦେଖିବା ହେଲା ସରକାରୀ ଅନୁଦାନ। ମୁଁ ଯେତେବେଳେ କହିଲି କି ପଲ୍ଲୀ ସଭା, ଗ୍ରାମ ସଭା ଇତ୍ୟାଦି ମାନେ କ'ଣ କରିଥାନ୍ତି ନା ବିଭିନ୍ନ ଉନ୍ନୟନମୂଳକ ଯୋଜନା ତିଆରି କରିକି ସବ୍ କଲେକ୍ଟରଙ୍କ ଦ୍ୱାରା, କଲେକ୍ଟର ଇତ୍ୟାଦି ଦ୍ୱାରା ହେଲା ରାଜ୍ୟସଭାକୁ ଯାଇଥାଏ। ଆଉ ରାଜ୍ୟସଭା ନାହିଁ, ରାଜ୍ୟ ସରକାର ହେଲା। ତ ରାଜ୍ୟ ସରକାର ଏମାନଙ୍କୁ କ'ଣ ଦେଇଥାନ୍ତି? ପଇସା ଦେଇଥାନ୍ତି। ତ ତାହାକୁ କୁହାଯାଏ ହେଲା ଅନୁଦାନ। ତ ସେ ଅନୁଦାନରୁ ପାଇଥାଏ ରାଜ୍ୟ ସରକାରଙ୍କର ଅନୁଦାନ ଠାରୁ। ତାପରେ ହେଲା ଦାନ। ତ ଅନେକ ବ୍ୟକ୍ତି କ'ଣ କରିଥାନ୍ତି ନା ପଞ୍ଚାୟତକୁ କେତେଟା ଦାନ ବି ଦେଇଥାନ୍ତି, ଜମି ଦାନ ହେଇଗଲା, କ'ଣ କ'ଣ ଦାନ ଦେଇଥାନ୍ତି। ଆଉ ସେଠାରୁ ମଧ୍ୟ ହେଲା ସେ ଯଦି ଧର ଜମି ଦାନ ଦେଇଛି, ତ ସେଟାକୁ ସେ ଜମିକୁ ହେଲା କର ଦେବ ଆଉ ସେଠାରେ ସେ ପଇସା ପାଇବ କିଏ? ପଞ୍ଚାୟତ। ତ ଏସବୁ ଥିଲା ହେଲା ତାର ଆୟର ପନ୍ଥା। କର, ଫିଜ୍ ଆଉ ଅନୁଦାନ, ଦାନ, ନିଲାମ ଇତ୍ୟାଦି ଦ୍ୱାରା ହେଲା ସେ ପଇସା ପାଇଥାଏ, ହେଲା। ତାପରେ ପିଲେ ହେଲା ପଞ୍ଚାୟତ ଉପରେ ହେଲା ସରକାରୀ ନିୟନ୍ତ୍ରଣ। ଦେଖ, ସରକାର ଯଦି ଚାହିଁଲେ ବେଲେ ହେଲା ପଞ୍ଚାୟତକୁ ତାର କାର୍ଯ୍ୟକାଳ ସରିବା ପୂର୍ବରୁ ଭଙ୍ଗ ବି କରିଦେଇ ପାରନ୍ତି। ଯଦି ଭଙ୍ଗ କରିଦେଲେ ବେଲେ ହେଲା ଗୋଟେ ସରକାରୀ ଅଫିସର ସେଟାକୁ ହେଲା ସେ ହ୍ୟାଣ୍ଡେଲ୍ କରିବ ଆଉ ପ୍ରତ୍ୟେକ ବ୍ୟକ୍ତି ହେଲା ପଞ୍ଚାୟତରେ ଥିବା ପ୍ରତ୍ୟେକ ବ୍ୟକ୍ତି ତା ଅଣ୍ଡରରେ ହେଲା କାମ କରିବେ, ଠିକ୍ ଅଛି। ତ ସରକାରୀ ନିୟନ୍ତ୍ରଣ ବି ରହୁଛି। ତାପରେ ପଞ୍ଚାୟତ ଗୁଡ଼ିକର ହେଲା ଲାଷ୍ଟ ପଏଣ୍ଟ ହେଲା ପଞ୍ଚାୟତ ଗୁଡ଼ିକର ହେଲା ଦୁର୍ବଳ ହେବାର କାରଣ କ'ଣ? ଦେଖ, ପଞ୍ଚାୟତ ଗୁଡ଼ିକ ହେଲା ଦୁର୍ବଳ କ'ଣ ପାଇଁ ଅଛନ୍ତି? ପ୍ରଥମତଃ ହେଲା ଅର୍ଥର ଅଭାବ। କ'ଣ? ଅର୍ଥର ଅଭାବ। ଯଦି ସେମାନେ ଉନ୍ନୟନମୂଳକ ହେଲା ଯୋଜନା କଲେ ନାହିଁ କି ସେ ରାଜ୍ୟ ସରକାର ସେଟାକୁ ଅନୁଦାନ ଦେଲେ ନାହିଁ, ତ ଅର୍ଥର ଅଭାବ ହେଲେ ତ ସ୍ୱାଭାବିକ ଭାବରେ କ'ଣ ହେବ? ପଞ୍ଚାୟତଟା ହେଲା ଦୁର୍ବଳ ହେବ। ତାପରେ ହେଲା କ'ଣ ନା ଅଜ୍ଞତା ହେଲା। ଯଦି ସରପଞ୍ଚ ଇତ୍ୟାଦି କର୍ମଚାରୀମାନେ ଠିକ୍ ତାଲିମ ପ୍ରାପ୍ତ ନ ହୋଇଥିବେ, ହେଲା, ତ ଇତ୍ୟାଦି ଇତ୍ୟାଦି ଦ୍ୱାରା କ'ଣ ହେବ? ପଞ୍ଚାୟତଟା ଦୁର୍ବଳ ହେବ। ତାପରେ ହେଲା ଦୁର୍ନୀତି ରହିଲା, ଦଳଗତ ରାଜନୀତି ରହୁଛି, ହେଲା, ଯେଉଁଠାରେ କି ଦୁର୍ନୀତି, ପଇସା ପତ୍ର ଖାଇଦେବା ଇତ୍ୟାଦି ହେଲା, ଇତ୍ୟାଦି ଦ୍ୱାରା ହେଲା କ'ଣ ହେଉଛି ତ ଆମ ପଞ୍ଚାୟତଟା, ଗ୍ରାମ ପଞ୍ଚାୟତଟା ହେଲା ଦୁର୍ବଳ ହେଉଛି। ତ ଥିଲା ପିଲେ, ଏସବୁ ଥିଲା ହେଲା ତୁମର କ'ଣ ଗ୍ରାମ ପଞ୍ଚାୟତ ବିଷୟରେ ଡିଟେଲ୍ ଥିଲା, ହେଲା। ତ ଗ୍ରାମ ପଞ୍ଚାୟତ କେତେଟା ୱାର୍ଡ଼କୁ ନେଇକି ଗଠିତ ହୋଇଥାଏ? ହେଲା, 11ରୁ 25ଟା ୱାର୍ଡ଼କୁ ନେଇକି ହୋଇଥାଏ। 2000ରୁ 6000 ଲୋକ ହେଲା ସେଠାରେ ବସବାସ କରୁଥାନ୍ତି, ହେଲା। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? କିଏ? ସରପଞ୍ଚ। ତାଙ୍କୁ ସାହାଯ୍ୟ କରିବା ପାଇଁ ନାୟକ ସରପଞ୍ଚ ଥାନ୍ତି, ହଁ, ସେକ୍ରେଟାରୀ ଥାନ୍ତି। PEO ହେଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏଠାରେ ଗୋଟେ ହେଲା ସରକାରୀ ଅଫିସର, ହେଲା। ତ ଏସବୁ ଥିଲା ପିଲେ ହେଲା ତୁମର କ'ଣ ପ୍ରଥମେ ଆମେ ଦେଖିଲେ ପଲ୍ଲୀ ସଭା, ଗ୍ରାମ ସଭା, ଗ୍ରାମ ପଞ୍ଚାୟତ, ତାପରେ ସରପଞ୍ଚଙ୍କର ଯୋଗ୍ୟତା, ୱାର୍ଡ଼ ମେମ୍ବରଙ୍କର ଯୋଗ୍ୟତା, ସରପଞ୍ଚଙ୍କର କାର୍ଯ୍ୟ, ତାପରେ ହେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟ ଯେଉଁଠି ବାଧ୍ୟତାମୂଳକ ଥିଲା, ଇଚ୍ଛାଧୀନ ଥିଲା। ତାପରେ ଗ୍ରାମ ପଞ୍ଚାୟତର ତାର ଆୟର ପନ୍ଥା, କର, ଫିସ୍, ଅନୁଦାନ ଦ୍ୱାରା ହେଲା ସେ କ'ଣ ନେଉଥିଲା ନା ସେ ନେଉଥିଲା ତାର ଟଙ୍କା। ତାପରେ ହେଲା ତାର ଦୁର୍ବଳତା ହେବାର କାରଣ। ଏସବୁ ଥିଲା ହେଲା ତୁମ ଗ୍ରାମ ପଞ୍ଚାୟତ ବିଷୟରେ ଡିଟେଲ୍, ହେଲା। ଦେଖ ପିଲେ, ହଁ, ଆଉ ଯଦି ଆମେ ଦେଖିବା କି ଏଇଟା ହେଲା ଗୋଟେ ଆମ ଦେଶରେ ହେଲା ଯଦି ଦେଖିବା ବେଲେ ହେଲା ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି। କେଉଁ ଗଣତନ୍ତ୍ର? ପରୋକ୍ଷ ଗଣତନ୍ତ୍ର, ହେଲା। ଆଉ ଯେଉଁଟାକି ତୁମେ ତ ଗଣତନ୍ତ୍ର ଭିଡ଼ିଓ ଦେଖିଥିବ, ହେଲା, ଯେଉଁମାନେ ଦେଖିନ ତ ଦେଖିନେବ, ହେଲା। ତ ଗଣତନ୍ତ୍ରରେ ତ ପରୋକ୍ଷ ଅଛି, ପ୍ରତ୍ୟକ୍ଷ ଅଛି। ତ ଦେଶ ସାରା ତ ପରୋକ୍ଷ ଗଣତନ୍ତ୍ର ପରିଚାଳିତ ହେଉଛି।
ହେଲେ ଗ୍ରାମୀଣ ସ୍ତରରେ ଯଦି ଦେଖିବା ବେଲେ ଏଠାରେ ହେଲା ଗୋଟେ ଗ୍ରାମ ପଞ୍ଚାୟତରେ କ'ଣ ହେଉଛି? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଲା ପରେ ହେଉଛି। କେମିତି କି ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହେଲା କ'ଣ ଥିଲା କି ବହିଷ୍କାର ଥିଲା। ହେଲା, ଦେଖ, ସରପଞ୍ଚକୁ ଆମେ ହେଲା ଭୋଟ ଦେଇକି ଉଠେଇଛେ, ଯଦି ସେ ଭଲ ଭାବରେ କାମ କଲା ନାହିଁ ବେଲେ ହେଲା ଆମେ ତାକୁ ବହିଷ୍କାର ବି କରିପାରୁଛେ। ହେଲା, 2/3 ସଭ୍ୟ ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ କଲେ ବେଲେ ସେ ହେଲା ତାଙ୍କ ପଦ ଛାଡ଼ି ଦିଅନ୍ତି, ହଁ ନା ନାହିଁ? ତ ତାଙ୍କୁ ବହିଷ୍କାର ବି କରାଯାଇପାରୁଛି। ବେଲେ ହେଲା ଏଇଟା ଗୋଟେ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ଉପାଦାନ। ତ ଏଠାରେ ହେଲା ତୃଣମୂଳ ସ୍ତରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି। ହେଲେ ପିଲେ, ଯଦି ଆମେ ଦେଖିବା, ଦେଖ, କେନ୍ଦ୍ର ସରକାରରେ ହେଲା ମେଜୋରିଟିରେ ହେଲା ସରକାର ଗଠିତ ହୋଇଥାଏ, ସଂଖ୍ୟାଗରିଷ୍ଠତାରେ। ହେଲା, କେତେଟା ରାଜନୀତିକ ଦଳ ହେଲା କ'ଣ କରନ୍ତି? ଇଲେକ୍ସନ୍ ଲଢ଼ିଥାନ୍ତି। ଆଉ ଯେଉଁ ରାଜନୀତିକ ଦଳ ହେଲା ଇଲେକ୍ସନ୍ଟା ଜିତିଥାଏ, ହେଲା 50%ରୁ ଅଧିକ ସିଟ୍ ପାଇଥାଏ, ସଂଖ୍ୟାଗରିଷ୍ଠତା ପାଇଥାଏ, ମାନେ ତାକୁ ଅଧିକ ଲୋକ ହେଲା ଚାହୁଁଛନ୍ତି, 50%ରୁ ଅଧିକ ଲୋକ ଚାହୁଁଛନ୍ତି, ତାହେଲେ ସେ କ'ଣ କରିଥାଏ? ସରକାରଟା ଗଠନ କରିଥାଏ। ହେଲେ ଦେଖ, ଗ୍ରାମୀଣ ସ୍ତରରେ ଦେଖ, ପଞ୍ଚାୟତ ଯଦି ଦେଖିବା, ପଞ୍ଚାୟତ ଇଲେକ୍ସନ୍, ସରପଞ୍ଚ ଇଲେକ୍ସନ୍ ଯଦି ଦେଖିବା, ହେଲେ ଏଠାରେ କ'ଣ ହେଉଛି ନା ଧର ସରପଞ୍ଚ ଇଲେକ୍ସନ୍ ପାଇଁ ହେଲା ଲଢ଼ିଲେ, ତ ମନେକର ତୁମ ପଞ୍ଚାୟତରେ ହେଲା ଲଢ଼ାଗଲା ଆଉ ସେଠାରେ 5 ଜଣ ବ୍ୟକ୍ତି ଉଠିଛନ୍। ହେଲା, ତ କିଏ ଟୋଟାଲ୍ 100% ଧର ହେଲା ଭୋଟ କେତେ 100%, ସେ ଭିତରୁ କିଏ ପାଇଲା 18%, କିଏ ପାଇଲା 20%, କିଏ ପାଇଲା 5%, ହଁ, ତ କିଏ ପାଇଲା 15%, ତ କିଏ ପାଉଛି 25%। ହେଲା, ତ ଅନୁମାନ ହିସାବରେ କହୁଛି। ହେଲା, ତ ଇତ୍ୟାଦି ହେଲା 100% ହେଇଗଲା। ତ ଏଠାରେ ହେଲା କିଏ ସରପଞ୍ଚ ହେବ? ଯିଏ ଅଧିକ ଭୋଟ ପାଇଥିବ। କିଏ ଅଧିକ ଭୋଟ ପାଇଲା? ଯେ 25% ବାଲା ହେଲା ଅଧିକ ଭୋଟ ପାଇଲା, ତ ସେ ହେବ ସରପଞ୍ଚ। ହେଲେ ପିଲେ ଦେଖ, ତୁମକୁ ଲାଗୁଛି କି ହେଲା ଏଠାରେ ଅଧିକ ଭୋଟ ପାଇଛି ମାନେ ସେ ସରପଞ୍ଚ ହେଇଗଲା, ଏଥିରେ କାଣା ରହୁଛି? ହେଲା, ଅଧିକ ତ ଭୋଟ ପାଇଛି। ହେଲେ ଦେଖ ପିଲେ, ଏଠାରେ ହେଲେ ମେଜୋରିଟି ନେଇ ନା। ହେଲା, 25% ହେଲା ଭୋଟ ପାଇଛି, ହେଲେ 25% ଲୋକ ତାକୁ ଚାହୁଁଛନ୍, ହେଲେ ମେଜୋରିଟି 75% ଲୋକ ହେଲା ତାଙ୍କେ ଭୋଟ ନେଇ ଦେଲାର, 75% ଲୋକ ଚାହିଁବାର ନେଇକି ହେଲା ସେ ସରପଞ୍ଚ ହଉ, ହେଲେ ବି ସେ ହେଲା ସରପଞ୍ଚ ହେଇଛେ। ତ ଏଇଟା ବି ହେଲା ଗୋଟେ ତ୍ରୁଟି ହିସାବରେ ବୋଲେ ରହୁଛେ। ହେଲା, ତ ପିଲେ, ଆଉ ହେଲା ତମମାନଙ୍କର ହେଲା ଏତେ ସପୋର୍ଟ, ଏତେ ଭଲ ପାଇବା ଇତ୍ୟାଦି ଏସବୁ, ମାନେ ଆମ ଚ୍ୟାନେଲଟା ହେଲା 1K+ ହେଇଗଲାନା। ହେଲା, ତ ସେଥିପାଇଁ ପିଲେ ଧନ୍ୟବାଦ ତମମାନଙ୍କର ଏଇ ସପୋର୍ଟ ଭଲ ପାଇବା ଯୋଗୁଁ। ଏମିତି ହିଁ ସପୋର୍ଟ ଭଲ ପାଇବା ଦେଉଥାଅ ଆଉ ଭିଡ଼ିଓଟାକୁ ସେୟାର କର ତମ ସାଙ୍ଗମାନଙ୍କ ପାଖରେ। ହେଲା, ତ ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ସବକା ସାଥ ସବକା ବିକାଶ। ବେଶୀ ଡାଇଲଗ୍ ମାରିଦେଉଛେ କି? ଚାଲ, ହଁ, ତ ଆଜି ପାଇଁ ପିଲେ ଏତିକି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଯେଉଁଠାରେ କି ହେଲା ଆମେ ତାର ପଞ୍ଚାୟତ ସମିତି ଇତ୍ୟାଦି ଜିଲ୍ଲା ପରିଷଦ ବିଷୟରେ ହେଲା ପଢ଼ବା। ତ ଆଜି ପାଇଁ ପିଲେ ଏତିକି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।